ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ RI exam ସବୁ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ମଧ୍ୟ ଆମେ 22 ଅକ୍ଟୋବର 2025ର ଅଲ୍ ସିଫ୍ଟ ଆମେ କୋଶ୍ଚିନ୍ ଆନାଲିସିସ୍ କରିବା। ଯେମିତିକି ଜାଣିଥିବ, ଆମେ ମାନେ କୋଶ୍ଚିନ୍ ଆନାଲିସିସ୍ ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରୁଛେ, କାରଣ ଯେଉଁମାନଙ୍କର ଆଗାମୀ ଏକ୍ଜାମ୍ ଅଛି ସବୁ, ସେମାନେ ତ ସେଇ କୋଶ୍ଚିନ୍ ସବୁ ରିପିଟ୍ ହେବ ବୋଲି ମାନେ ନାହିଁ ନା। ତ ଆନାଲିସିସ୍ରୁ ହିଁ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ ଆମେ ଡିସ୍କସନ୍ କରୁଛେ, ସେଥିରୁ ନିହାତି ଭାବେ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କାରଣ ଯେକୌଣସି ବି ଆମେ ଏକ୍ସଟ୍ରା ଫ୍ୟାକ୍ଟ ଆଣିଛେ, ଆମେ ସେତିକି ତାକୁ ମୁଁ ମାନେ ସେତିକି ଆନାଲିସିସ୍ କରିକି ତା ଉପରେ ମୁଁ କୋଶ୍ଚିନ୍ ବନେଇଛି, ଯେମିତିକି ଆଗାମୀ ଏକ୍ଜାମ୍ ପାଇଁ ସେଇଟା ବେନିଫିଟ୍ ହେଇପାରିବ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ପ୍ରଥମେ ଲାଇକ୍ କରିନିଅନ୍ତୁ, ତାପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିବା 22ର କୋଶ୍ଚିନ୍ କ'ଣ କ'ଣ ସବୁ ଆସିଥିଲା ଜିକେର। ଆମେ ଏଥିରେ ଜିକେ ହିଁ ଡିସ୍କସନ୍ କରୁଛେ। ତ ଦେଖ, ଜିକେର ଗୋଟେ କୋଶ୍ଚିନ୍ ଆସିଥିଲା, "Who released World Economic Outlook report?" ଗୋଟେ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଉପରେ ରିପୋର୍ଟ ଆସିଥିଲା, ତାକୁ ଯାହାକୁ କି ରିଲିଜ୍ କରୁଛି କିଏ ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ତାକୁ ରିଲିଜ୍ କରୁଛି। ଆଉ ଯଦି କହିବା ଗ୍ଲୋବାଲ୍ ଇକୋନୋମିକ୍ ଆଉଟଲୁକ୍ ଉପରେ, ଜାଣିଥିବ ପ୍ରୋଜେକ୍ଟେଡ଼ ଗ୍ରୋଥ୍ ହେଉଛି, ଆକଳନ କରାଯାଇଛି କ'ଣ, global growth is expected to slow to 3.2% in 2025, down from 3.3% in 2024। 24ରେ କେତେ ଥିଲା? 3.3। ଆଉ ସେଟା ସେ ଖସିକି କେତେରେ ହେଇଯାଇଛି ନା 3.2 ହେଇଯାଇଛି। ତ ଦେଖ, ଦେନ୍ ଇନଫ୍ଲାସନ୍ କଥା ଯଦି କହିବା, global inflation is projected to continue decline। Inflation ମଧ୍ୟ ଡିକ୍ଲାଇନ୍ ହେଇଛି। ଦେନ୍ ଇଣ୍ଡିଆନ୍ ଇକୋନୋମିକ୍ସ ମାନେ ଆଉଟଲୁକ୍ କଥା କହିବା ଯଦି, ଏଇଟା ହେଉଛି ଗ୍ରୋଥ୍ କେତେ ହେଇଛି ନା ତ IMF forecast India's economic to growth at 6.6% for the financial year 2025-26, an upward revision from previous estimate। ଏଇଟା କହୁଛି ଇଣ୍ଡିଆର ଯେତିକି ପ୍ରିଭିୟସ୍ ଥିଲା, ସେଇଟା ହେଉଛି ମାନେ କ'ଣ ମାନେ ବଢ଼ିଛି, କିନ୍ତୁ ଗ୍ଲୋବାଲି ସେଇଟା ଟିକେ କମିଛି। ମନେ ରଖିବ, ଇକୋନୋମିକ୍ ଆଉଟଲୁକ୍ ଉପରେ ଯେହେତୁ କୋଶ୍ଚିନ୍ ଆସିଥିଲା, ତ ଇଏ ରିଲେଟେଡ଼ ଅଲଗା ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଏ ଡାଟା ଗୁଡ଼ାକ ନିହାତି ଭାବେ ଟିକେ ମନେ ରଖନ୍ତୁ। କୋଶ୍ଚିନ୍ ଆକୁ ପଢ଼ିବାକୁ, ମନେ ରଖିବାକୁ ବିରକ୍ତ ଲାଗୁଥିବ, ହେଲେ କିନ୍ତୁ ଏଇଟାକୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏକ୍ଜାମ୍ରେ ଆସୁଛି ମାନେ ଆମକୁ ପଢ଼ିବାକୁ ହିଁ ପଡ଼ିବ। ଯଦି ଲାଗୁଛି ଆପଣମାନଙ୍କୁ ଏମିତି କୋଶ୍ଚିନ୍ ଠିକ୍, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଯେଉଁମାନେ ଚାହୁଁଛନ୍ତି କି କେବଳ ଆମେ କୋଶ୍ଚିନ୍ ଆନ୍ସର୍ କହିଦିଅନ୍ତୁ, ତ କମେଣ୍ଟ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ଆମେ ସର୍ଟସ୍ ଅପଲୋଡ଼ କରୁଛେ। ଯେଉଁମାନଙ୍କର ସେତିକି ପେସେନ୍ସ ନାହିଁ ଯେ ନାଇଁ ଖାଲି ଆମେ କୋଶ୍ଚିନ୍ ଏବଂ ଆନ୍ସର୍ ଦେଖିଦେବୁ, ସେଥିପାଇଁ ମୁଁ ସର୍ଟସ୍ ଅପଲୋଡ଼ କରୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ନାଇଁ ଆଗାମୀ ଏକ୍ଜାମ୍ ପାଇଁ ବେନିଫିଟ୍ ହେଉ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ସେମାନେ ମାନେ ଫୁଲ୍ ଭିଡ଼ିଓ ହିଁ ଦେଖ, କାହିଁକିନା ଫୁଲ୍ ଭିଡ଼ିଓରୁ ତୁମେ ଖାଲି RI exam ନୁହଁ, ଯେକୌଣସି ବି ଏକ୍ଜାମ୍ ଦିଅ, ସେଥିପାଇଁ ତୁମର ଗୋଟେ ଜିକେ ଉପରେ ଗୋଟେ କମାଣ୍ଡ ଆସିଯିବ, ମାନେ ନଲେଜଟା ତୁମର ସେତିକି ଡେଭଲପ୍ ହେଇଯିବ। ତ ନିହାତି ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖ, ସ୍କିପ୍ କର ନାହିଁ। ଦେନ୍ ଦେଖ, DPSP ଉପରେ କୋଶ୍ଚିନ୍ ଆସିଥିଲା। ଯେମିତି ଜାଣିଥିବ, ଆମର DPSPର ଆମର ଆର୍ଟିକିଲ୍ 36ରୁ 51 ମଧ୍ୟରେ ଯେଉଁ ରହିଛି, ଆମେ ସେଥିରୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଗୋଟେ ଆସିଥିଲା DPSPର। ତ କ'ଣ ଆସିଥିଲା ସେଇଟା ତ କୋଶ୍ଚିନ୍ କ୍ଲିଅର୍ ନାହିଁ। ତ ଆମେ ତା ଉପରେ ଯାହା ବି ଅଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ତାକୁ ଡିସ୍କସନ୍ କରିନେବା। ଯେମିତିକି ଦେଖ, ଆର୍ଟିକିଲ୍ 44। ଆର୍ଟିକିଲ୍ 44 ହେଉଛି aims to secure a uniform civil code throughout the country। ଜାଣିଥିବ ଆମର UCC ଯେଉଁ କହୁଛି, Uniform Civil Code, Article 44। Then 45 କଥା କହିବା, mandates early childhood care and education। Just ମନେ ରଖିବା, ଇୟର୍ଲି ଚାଇଲ୍ଡ ମାନେ ରିଲେଟେଡ଼ ଟୁ ଏଜୁକେସନ୍ 45ଟା। ଦେନ୍ ଦେଖ, 48 ଆର୍ଟିକିଲ୍ କହୁଛି direct the state of organize agriculture and animal husbandry। 48 ଆର୍ଟିକିଲ୍ଟା ଆମର ହେଉଛି ଏଗ୍ରିକଲଚର୍ ଏବଂ ଆନିମଲ୍ ହଜବେଣ୍ଡ୍ରିକୁ ରିଲେଟ୍ କରୁଛି। ତାର କି ୱାର୍ଡ଼ଟା ହିଁ ମନେ ରଖ, କାହିଁକିନା ସେଣ୍ଟେନ୍ସ ମନେ ରଖିବା ପସିବୁଲ୍ ନୁହଁ। ତ କି ୱାର୍ଡ଼ଟା ହିଁ ମନେ ରଖ। 44 UCC, 45 ହେଉଛି ଏଜୁକେସନ୍, ଆଉ 48 ଯେଉଁଟା ସେଇଟା ହେଉଛି ଏଗ୍ରିକଲଚର୍ ଆଣ୍ଡ ଆନିମଲ୍ ହଜବେଣ୍ଡ୍ରି। ଦେନ୍ ଯଦି କହିବା 48A କଥା, ସେଇଟା ହେଉଛି ପ୍ରୋଟେକ୍ଟେଡ଼ ଯେଉଁ ଆମର ଏନଭାରମେଣ୍ଟ ରିଲେଟେଡ଼୍। 48ଟା ଏଗ୍ରିକଲଚର୍, 48 ଏଟା ହେଇଗଲା ଏନଭାରମେଣ୍ଟ ରିଲେଟେଡ଼୍। ଆଉ ଯଦି 49 କଥା କହିବା, 49ଟା ହେଉଛି ଆମ ମୋନୁମେଣ୍ଟସ୍ ଯାହା ରହିଲା କି ପ୍ୟାଲେସ୍ ରହିଲା, ତାକୁ ପ୍ରୋଟେକ୍ଟ କରିବା, ସେଇଟା ହେଉଛି ଆର୍ଟିକିଲ୍ 49। ଏସବୁ କାହା ଅଣ୍ଡରରେ ଆସୁଛି? DPSP ଅଣ୍ଡରରେ ଆସୁଛି। ତ ଆର୍ଟିକିଲ୍ 50 ଦେଖ, 50 କହୁଛି ରିକ୍ୱାର୍ସ, ଏଇଟା ହେଉଛି separation of judiciary from executive। ଏତିକି ସର୍ଟରେ ମନେ ରଖ। ଆର୍ଟିକିଲ୍ 50 ହେଉଛି ସେପାରେସନ୍ ଜୁଡ଼ିସିଆରୀ ଫ୍ରମ୍ ଏକ୍ଜିକ୍ୟୁଟିଭ୍।
ଦେନ୍ 51 କଥା କହିବା, ଇଣ୍ଟରନ୍ୟାସନାଲ୍ ପିସ୍। ସର୍ଟରେ ଏତିକି ମନେ ରଖ। ଏତେ ବଡ଼ ସେଣ୍ଟେନ୍ସ ପଢ଼ିବା ପାଇଁ PDF ନେଇଗଲା ପରେ ପଢ଼ିବ ତୁମେ, କିନ୍ତୁ ମନେ ରଖିବା ପାଇଁ ମନେ ରଖ, ଆର୍ଟିକଲ୍ 51 ହେଉଛି କେତେ ନା ଇଣ୍ଟରନ୍ୟାସନାଲ୍ ପିସ୍। ଆଉ 50 ହେଉଛି, 50ଟା ମନେ ରଖ, 50-50। ତ ସେପାରେସନ୍ କିଏ କାହାଠୁ ହେଇଛି? ଏକ୍ଜିକ୍ୟୁଟିଭଟା ଜୁଡ଼ିସିଆରୀଠୁ ହେଇଛି। ଏମିତି ହିଁ ମନେ ରଖିପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବହୁତ ଜଣ ଲାଇକ୍ କେହି କରୁନ, ତ ମୋତେ ମୋଟିଭେସନ୍ ହିଁ ମିଳୁନି ଆଗକୁ ଆନାଲିସିସ୍ ଆଣିବା ପାଇଁ। ତ ନିହାତି ଭାବରେ ଗୋଟେ ଲାଇକ୍, ଯଦି ବେନିଫିଟ୍ ହେଉଛି ତ ଭିଡ଼ିଓ, ତ ନିହାତି ଲାଇକ୍ କରିକି ଯାଇ ହିଁ ଯାଆନ୍ତୁ। ଦେନ୍ ଦେଖ, ଆର୍ଟିକଲ୍ 39D ଆସିଥିଲା, ସରି, ଆସିନଥିଲା, ଏଇଟା ଆମେ ଡିସ୍କସନ୍ କରୁଛେ। ଆର୍ଟିକଲ୍ 39D ହେଉଛି ensure equal pay for equal work. ହଁ, ସରି, ଏଇଟା ଆସିଥିଲା, ଠିକ୍ ହିଁ କହିଛି। ଏଇଟା ଅଲରେଡ଼ି ଏକ୍ଜାମ୍ରେ ଆସିଥିଲା। ଯେତେବେଳେ ଫାଷ୍ଟରୁ ଆମର RI exam ହେଉଥିଲା 8 9 ଆଡ଼ିକି, ଏଇଟା କୌଣସି ଗୋଟେ ସିଫ୍ଟରେ ଆସିଥିଲା 39Dଟା। ମାନେ କୋଶ୍ଚିନ୍ ପଚାରିଥିଲା କି ମାନେ ପ୍ରୋଟେକ୍ସନ୍ ତ ହେଲ୍ଥ ଆଣ୍ଡ, ଏଇଟା ନୁହେଁ, sorry, equal pay for equal work, ଏଇଟା ଆସିଥିଲା ମେନ୍ ଆଉ ଓମେନ୍ ପାଇଁ। ତ ଆର୍ଟିକଲ୍ ତାର କେତେ? 39D। Then 39C, protect the health and strength of workers, men and women, ଏଇଟା ଥିଲା। ତ 39 ଏଟା କହୁଛି ensures a legal system that delivers justice equitably and provides free legal aid. ତ ଏଇଟା ଆର୍ଟିକଲ୍ ଏଇଟା ଆସିଥିଲା, ତଥାପି ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ 50 51 ତ ଇମ୍ପୋର୍ଟାଣ୍ଟ। ଦେନ୍ ପୂର୍ବରୁ ଯେଉଁ ହେଲା ଆମର 44, 48, 48A, 45, ସବୁ ହେଉଛି ଇମ୍ପୋର୍ଟାଣ୍ଟ। ତ ଦେନ୍ ଦେଖ, ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିଛି। ମାନେ ସେ ପଚାରିଛି ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସେଇଟା କୋଶ୍ଚିନ୍ଟା ମେନସନ୍ ହେଇନି। ସେ କୋଶ୍ଚିନ୍ରେ ପଚାରିଥିଲା କି ବିଫୋର୍ ଆମର ଯେଉଁ ହେଇଥିଲା ଗୋଟେ 1773ରେ ଗୋଟେ କେଉଁ ଆକ୍ଟ ଆସିଥିଲା, ରେଗୁଲେଟିଂ ଆକ୍ଟ, ସେତିକି ବେଳେ ସୁପ୍ରିମକୋର୍ଟଟା କେଉଁ ଜାଗାରେ ଏଷ୍ଟାବ୍ଲିଶ ହେଇଥିଲା? ତ ତାହେଲେ ଦେଖ, କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ନା 1784ରେ ହେଇଥିଲା। 1773 ରେଗୁଲେଟିଂ ଆକ୍ଟ ଅନୁସାରେ 1784ରେ କୋଲକାତା, ମାନେ ବର୍ତ୍ତମାନ କୋଲକାତା ଯାହାକୁ କୁହାଯାଉଛି, କାଲକାଟା କୁହାହେଉଥିଲା, ସେଠି ହେଉଛି ଫାଷ୍ଟ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା, ମାନେ ଆକର୍ଡ଼ିଂ ଟୁ ରେଗୁଲେଟିଂ ଆକ୍ଟ 1773। ସେତେବେଳେ ଆମର ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ଏଲିଜା ଇମ୍ପେ। ସେତେବେଳେ ସେ ଚିଫ୍ ଜଷ୍ଟିସ୍ ଥିଲେ। ଏଇଟା ପଚାରୁନି, ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯେଉଁଟା, ମାନେ ଚିଫ୍ ଜଷ୍ଟିସ୍ କଥା ପଚାରୁନି, ଏଷ୍ଟାବ୍ଲିଶ କଥା ପଚାରୁଛି। ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସେଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେତେ ନା 1950 ଜାନୁଆରୀ 26ରେ। ଇଫେକ୍ଟକୁ କେବେ ଆସିଲା? 1950 ଜାନୁଆରୀ 28ରେ ଇଫେକ୍ଟକୁ ଆସିଲା। ବର୍ତ୍ତମାନ ସୁପ୍ରିମକୋର୍ଟ କେଉଁଠି ଅଛି ଜାଣିଥିବ ସମସ୍ତେ, ନ୍ୟୁ ଦିଲ୍ଲୀରେ ହିଁ ଆମର ଅଛି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, in which year Mahatma Gandhi visited Utkal Tannery? ସେ କହୁଛି କେଉଁ ବର୍ଷ ଆମର ମହାତ୍ମା ଗାନ୍ଧୀ ଉତ୍କଳ ଟ୍ୟାନେରୀ, ଆମର ଓଡ଼ିଶାରେ ଜାଣିଥିବ ଏଇଟା ଉତ୍କଳ ଟ୍ୟାନେରୀରେ ରିଲେଟେଡ଼୍, ତ ମହାତ୍ମା ଗାନ୍ଧୀ କେବେ ଭିଜିଟ୍ କରିବାକୁ ଆସିଥିଲେ ଉତ୍କଳ ଟ୍ୟାନେରୀକୁ ନା ଜାଣିଥିବ 1925ରେ ଆସିଥିଲେ। ଜାଣିଥିବ ଆକୁ ମାନେ ଉତ୍କଳ ଟ୍ୟାନେରୀଟାକୁ କିଏ ବନେଇଥିଲେ ନା ମଧୁସୂଦନ ଦାସ ବନେଇଥିଲେ, ଯିଏକି ସିଏ ହିଁ ଇନଭାଇଟ୍ କରିଥିଲେ ଗାନ୍ଧୀଙ୍କୁ ଯେ ଟିକେ ଭିଜିଟ୍ କରିବା ପାଇଁ ଆସିବା ପାଇଁ। ତାଙ୍କ ପର୍ପଜ୍ କ'ଣ ଥିଲା ନା Gandhi's visit was to see the tannery, which was known as Utkal Tannery or Utkal Charmalaya, and to support Swadeshi industry. ଗାନ୍ଧିଜୀକି ସେଥିପାଇଁ ଡାକିଥିଲେ, ଯେହେତୁ ଉତ୍କଳ ଟ୍ୟାନେରୀଟା ଗୋଟେ ସ୍ୱଦେଶୀ ପ୍ରଡ଼କ୍ଟ ଉପରେ ଥିଲା, ତ ଗାନ୍ଧୀ ଆସିଲେ ସେଇଟା ଗୋଟେ କ'ଣ ମାନେ ସପୋର୍ଟ କଲେ ଲୋକମାନେ କ'ଣ ଯେତେବେଳେ ମାନେ ସେତେବେଳେ ଗାନ୍ଧୀଙ୍କୁ ଅଧିକ ମାନୁଥିଲେ ନା, ତ ଲୋକମାନେ ଅଧିକ ଟିକେ ଇନ୍ସପାୟାର ହେବେ ଯେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ପାଇଁ। ଏଇଟା ହିଁ ତା'ର ମୁଖ୍ୟ ଲକ୍ଷ୍ୟ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଜାଣିଥିବ, ଆମର ଯେତେକ ରହିଲା ଆମର ଇକୋନୋମିକାଲି ଯେଉଁମାନେ ଫ୍ୟାମିଲି ମାନେ ଡାଉନ୍ ଟିକେ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ପ୍ରତି ମାନେ ପର୍ ଫ୍ୟାମିଲିକୁ ଏଇଟା ଦିଆଯାଉଛି, ମାନେ ଗୋଟେ ସହାୟତା, ଯାହାର ଯେଉଁ ଦେହ ଖରାପ ସମୟରେ କ'ଣ ସେଇଟା ହେଉଛି। ଏଇଟା ଗୋଟେ ମାନେ ଇନିସିଏଟ୍ ମାନେ ସ୍କିମ୍, ଏଇଟା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ୟାରି ଅଣ୍ଡରରେ ହିଁ 5 ଲକ୍ଷ ଟଙ୍କା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in case of resignation or removal of a governor, who acts as a governor? ସେ କହୁଛି କି ଯେତେବେଳେ ଆମର ଗଭର୍ଣ୍ଣର ରିଜାଇନ୍ ତାଙ୍କ ପଦରୁ ଦେଇଦିଅନ୍ତି କି ମାନେ ତାଙ୍କ ପଦଟା ଭ୍ୟାକେଣ୍ଟ ପଡ଼େ, ସେତେବେଳେ ତାଙ୍କ ସ୍ଥାନରେ କିଏ କିଏ ମାନେ କାର୍ଯ୍ୟଭାର ତୁଲାଏ? ତ ଆନ୍ସର୍ ହେଉଛି Chief Justice of High Court. ଗଭର୍ଣ୍ଣରଙ୍କ ପଦ ଖାଲି ରହିଲେ Chief Justice of High Court କାର୍ଯ୍ୟ ଚଲାନ୍ତି।
ଯଦି ଆମେ ସେମିତି ସେଣ୍ଟର କଥା କହିବା, ପ୍ରେସିଡେଣ୍ଟଙ୍କ ପଦ ଖାଲି ରହିଲେ କିଏ କରନ୍ତି ନା ଆମର ଭାଇସ୍ ପ୍ରେସିଡେଣ୍ଟ କରନ୍ତି। ଯେହେତୁ ଗଭର୍ଣ୍ଣରଙ୍କ ତଳେ ତ ଏଠି ଆଉ କି ଭାଇସ୍ ଗଭର୍ଣ୍ଣର ଏମିତି କିଛି ନାହିଁ ନା, କିନ୍ତୁ ପ୍ରେସିଡେଣ୍ଟଙ୍କର ଅଛି। ପ୍ରେସିଡେଣ୍ଟ ଯେତେବେଳେ ପ୍ରେସିଡେଣ୍ଟ ପଦଟା ଭ୍ୟାକେଣ୍ଟ ପଡ଼େ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ସେ କାମଟା ତୁଲାନ୍ତି। ଆଉ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଦୁଇ ଜଣ ଯଦି ଭ୍ୟାକେଣ୍ଟ ଅଛନ୍ତି, ତାହେଲେ କ'ଣ ହେବ ନା ସେତେବେଳେ ଦୁଇ ଜଣ ଭ୍ୟାକେଣ୍ଟ ଥିଲେ ସେତେବେଳେ ଆସିପାରି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେତେବେଳେ ସେ କାମଟା କରନ୍ତି। ମନେ ରଖିବ ସବୁ, କିଏ କାହାକୁ ରିମୁଭାଲ୍, ମାନେ ରିମୁଭାଲ୍ ସମୟରେ କିଏ ତାଙ୍କ ପଦଟାକୁ ମ୍ୟାନେଜ୍ କରନ୍ତି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ନେକ୍ସଟ ଆସିଥିଲା, Poona Pact was signed between. Poona Pact କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଜାଣିଥିବ ଏଇଟା, ପୁନା ପ୍ୟାକ୍ଟଟା ଆମର 1932 ମସିହାରେ, 1932 ମସିହା ଗାନ୍ଧୀ ଏବଂ ବି.ଆର୍. ଆମ୍ବେଦକରଙ୍କ ମଧ୍ୟରେ ସାଇନ୍ ହେଇଥିଲା। କିନ୍ତୁ ଆମେ ପଢ଼ିବା ବି କି ଏଇଟା କ'ଣ ପାଇଁ ସାଇନ୍ ହେଇଥିଲା। ପୁନା ପ୍ୟାକ୍ଟ ଆମେ ଖାଲି ପଢ଼ିଥିଲେ 1932ରେ ସାଇନ୍ ହେଇଥିଲା ତ ଗାନ୍ଧୀ ଆଉ କାହା ମାନେ ବି.ଆର୍. ଆମ୍ବେଦକରଙ୍କ ମଧ୍ୟରେ। ତ କାହିଁକି ସାଇନ୍ ହେଇଥିଲା, ଏଇଟା ତ ଆମେ ପଢ଼ୁନେ ନା। ଯେତେବେଳେ ଷ୍ଟେଟମେଣ୍ଟ କୋଶ୍ଚିନ୍ ଆସୁଛି, ତ ଆମେ ଏ କୋଶ୍ଚିନ୍ ଜାଣିଛେ, କିନ୍ତୁ ଏଥିରେ ଫସି ଯାଉଛେ ଯେ ଆମେ କରିପାରୁନେ। ତାହେଲେ ଦେଖ କାହିଁକି ସାଇନ୍ ହେଇଥିଲା। ବି.ଆର୍. ଆମ୍ବେଦକର ମାନେ ସାଇନ୍ କରିଥିଲେ କାହା ତରଫରୁ ନା ଡିପ୍ରେସ୍ଡ କ୍ଲାସ୍ ତରଫରୁ ସେଇଟା ସେ ସାଇନ୍ ହେଇଥିଲେ। ମାନେ ଦେନ୍ ଆସିଲା ମହାତ୍ମା ଗାନ୍ଧୀ କାହିଁ ସାଇନ୍ କରିଥିଲେ ନା signed on behalf of the Indian people to end his fast and protect the British colonial award which had proposed separate electorates for the depressed classes. ଇଏ ମଧ୍ୟ ସେ ମାନେ ଏଇଟା ବେସିକାଲି ଡିପ୍ରେସ୍ଡ କ୍ଲାସ୍ ଉପରେ ଯେଉଁ ସେତେବେଳେ ଥିଲା, ସେତେବେଳେ ଜାତି ପ୍ରଥାଟା ଆମର ଅଧିକ ଥିଲା ନା, ତ ସେଇ ତାରି ପାଇଁ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା। ଆଉ ମଦନ ମୋହନ ମାଲବିଆ ବି ମଧ୍ୟ ସେଥିରେ ଥିଲେ। ଆମେ ପଢ଼ୁଛେ ମହାତ୍ମା ଗାନ୍ଧୀ, ବି.ଆର୍. ଆମ୍ବେଦକର, କିନ୍ତୁ ମଦନ ମୋହନ ମାଲବିଆ ବି ଥିଲେ। ସିଏ ସାଇନ୍ କରିଥିଲେ ହିନ୍ଦୁମାନଙ୍କ ତରଫରୁ। ଏଇଟା ହେଲା ମନେ ରଖିବ। ବେସିକାଲି ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକରଙ୍କ କଥା ହିଁ ପଚାରେ, ମଦନ ମୋହନ ମାଲବିଆଙ୍କ କଥା ଏତେ ପଚାରେନି, କିନ୍ତୁ ସେ ଥିଲେ ସେଥିରେ ହେଲା, ସେ ହିନ୍ଦୁମାନଙ୍କ ତରଫରୁ ସାଇନ୍ କରିଥିଲେ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ନେକ୍ସଟ ଆସିଥିଲା ସିଟିଜେନସିପ୍ ଆକ୍ଟ ରିଲେଟେଡ଼ କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ତ ଦେଖ, ଆମର ସିଟିଜେନସିପ୍ ଆକ୍ଟ ଆସିଥିଲା କେବେ? 1955ରେ ଆସିଥିଲା। ଦେନ୍ ଜାଣିବା ସିଟିଜେନସିପ୍ ଆକ୍ଟଟା କ'ଣ, what it is. ଏଇଟା ଗୋଟେ an act that provides for the acquisition and determination of Indian citizenship. Then ଦେଖ, ଆକ୍ୱିଜିସନ୍ କେମିତି ହେବ, ମାନେ ଜଣେ ଭାରତର ସିଟିଜେନସିପ୍ ବା ନାଗରିକତ୍ୱ କେମିତି ଗ୍ରହଣ କରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କେମିତି ନା ବାଇ ବାର୍ଥ, ବା ଆମେ ଯେତେବେଳେ ମାନେ ଜଣେ ଯଦି ଜନ୍ମ ହେଲା ଇଣ୍ଡିଆରେ, ତାହେଲେ ସେ ତା'ର ସିଟିଜେନସିପ୍ ଗ୍ରହଣ କରିପାରିବ। ଆଉ ଡିସେଣ୍ଟ, ଦେନ୍ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ମଧ୍ୟ ହେଇପାରିବ। ଦେନ୍ ନ୍ୟାଚୁରାଲାଇଜେସନ୍, ଦେନ୍ ଇନକର୍ପୋରେସନ୍, ଏଇସବୁ ପ୍ରୋସେସ୍ ଦ୍ୱାରା ଆମର ସେ ନ୍ୟାଚୁରାଲାଇଜେସନ୍ଟାକୁ ଇନକର୍ପୋରେସନ୍ ବୋଲି କୁହାହେଉଛି। ଏଇସବୁ ପ୍ରୋସେସ୍ ଦ୍ୱାରା ଆମର କ'ଣ ହେଇପାରିବ ନା ଜଣେ ଇଣ୍ଡିଆର ସିଟିଜେନ୍ ବା ଯେକୌଣସି ଗୋଟେ ସିଟିଜେନ୍ ଇଣ୍ଡିଆର ଗ୍ରହଣ କରିପାରିବ। ଟର୍ମିନେସନ୍ ତା'ର କେମିତି ହେବ, ମାନେ କ'ଣ କଲେ ସେ ଭାରତର ନାଗରିକତା ହରେଇ ପାରିବ? ଦେଖ, ଏଇଟା ପ୍ରୋସେସ୍ ଲେଖା ହେଇନି। ଟର୍ମିନେସନ୍ ପାଇଁ ସେମିତି ତିନିଟା ପ୍ରୋସେସ୍ ଅଛି ହେଲା। ତ ସେଇଟା ମୋର ଠିକ୍ସେ ମନେ ନାହିଁ। ତ ସେଇଟା ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ମେନସନ୍ କରିଦିଅ କେଉଁ କେଉଁ ପ୍ରୋସେସ୍ରେ ଟର୍ମିନେଟ୍ ହେଇପାରିବ ଜଣେ ମାନେ ସିଟିଜେନସିପ୍ରୁ। ଆଉ ଆକ୍ୱିଜିସନ୍ ତ ଜାଣିଲେ, ବାର୍ଥ, ଡିସେଣ୍ଟ, ରେଜିଷ୍ଟ୍ରେସନ୍, ନ୍ୟାଚୁରାଲାଇଜେସନ୍। ବାକି ରହିଲା କ'ଣ ନା ଟର୍ମିନେସନ୍ଟା ଜଣାଇବ ମୋତେ। ଦେନ୍ ଦେଖ, ନେକ୍ସଟ ଆସିଥିଲା ତ ୟୁନିଟି ଅଫ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ମାନେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟି ଆସିଥିଲା ଫିଜିକାଲ୍ ସାଇନ୍ସରୁ ଏ କୋଶ୍ଚିନ୍ଟା। ତ ଆନ୍ସର୍ ହୋଇଯାଉଛି ୱେବର। କିନ୍ତୁ ଆମର ତ ଏତିକି ଜାଣିବାର ନାହିଁ। ଆମେ ଯେମିତି କହିଥିଲେ, ଆମେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ତ ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ଏଇଟା ସବୁ ଡିସ୍କସନ୍ କରୁଛି। ଆପଣମାନଙ୍କର ପୂର୍ବରୁ କମେଣ୍ଟ ଆସେ କି ନାହିଁ, ସବୁ କ୍ଲାସ୍ ଉପରେ ଏମିତି ଆନାଲିସିସ୍ ହିଁ ଆଣନ୍ତୁ, ଖାଲି କୋଶ୍ଚିନ୍ ଆନ୍ସର୍ ନ ଆଣିକି ଏକ୍ସଟ୍ରା ଫ୍ୟାକ୍ଟ ଆଣିଲେ କ'ଣ ନା ବେନିଫିଟ୍ ହେବ। ସେଥିପାଇଁ ହିଁ ମୁଁ କୋଶ୍ଚିନ୍ ନେଇକି ଆସୁଛି। ତ ଆପଣମାନଙ୍କ ଡିମାଣ୍ଡ ଯେହେତୁ ମୁଁ ଫୁଲଫିଲ୍ କରୁଛି, ତ ମୋ ଡିମାଣ୍ଡ ମଧ୍ୟ ରହିଲା କି କ'ଣ ନା ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ ହିଁ ନିହାତି କରିକି ଯାଆନ୍ତୁ। ତ ଏତିକି ତ କରିପାରିବେ। ଭିଡ଼ିଓ କେହି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ହିଁ ବେନିଫିଟ୍ ହେବ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ। ଯାହା ବି ଆନାଲିସିସ୍ ମାନେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ ହେଉଛି, ତ ନେକ୍ସଟ ଏକ୍ଜାମ୍ ପାଇଁ ଆପଣଙ୍କର କାମରେ ହିଁ ଆସିବ। ଆଉ ଯେମିତିକି ଜାଣିଥିବ, ଏସବୁ ଆମର TCS କରୁଛି ଯେ ଯେଉଁମାନେ TCS ଫର୍ମାଟ୍ର ମାନେ ଏକ୍ଜାମ୍ ଯାହା ବି ଏକ୍ଜାମ୍ ଦେଉଛ, ତ ତାଙ୍କ ପାଇଁ ମଧ୍ୟ ବେନିଫିଟ୍।
ଖାଲି TCS ନୁହେଁ, ଯେକୌଣସି ଏକ୍ଜାମ୍ ହୋଇଗଲା। କାହିଁକିନା କୌଣସି କୋଶ୍ଚିନ୍ରେ ଏମିତି ଷ୍ଟାମ୍ପ ବାଜିନି ଯେ ଏଇଟା କେବଳ ହେଉଛି ଏସ୍ଏସ୍ସିରେ ପଚାରିବ କି ଏଇଟା କେବଳ ଓଏସ୍ଏସ୍ସିରେ ପଚାରିବ। ଜିକେ ମାନେ ସେ ଯେକୌଣସି ବି ମାନେ ଫିଲ୍ଡରୁ ଉଠେଇ, ଯେକୌଣସି ଟପିକ୍ରୁ ସେ କୋଶ୍ଚିନ୍ ଉଠେଇ ପାରେ। ତ ଏମିତି ମାନେ ନାହିଁ ଯେ ଏଇଟା ସେଇ ଗୋଟିଏ ଏକ୍ଜାମ୍ରେ ହିଁ ପଚାରିବ। ତ ନେକ୍ସଟ ଦେଖ, ଏକ୍ସଟ୍ରା ଫ୍ୟାକ୍ଟରେ ରଖିଛି ଲେନ୍ଥର ମିଟର, ମାସ୍ର କିଲୋଗ୍ରାମ, ଟାଇମ୍ର ସେକେଣ୍ଡ, ଇଲେକ୍ଟ୍ରିକ୍ କରେଣ୍ଟର ହେଇଗଲା ଏମ୍ପିୟର। ଦେନ୍ ହେଇଗଲା ଥର୍ମୋଡାଇନାମିକ୍ର ହେଇଗଲା ଟେମ୍ପରେଚର, ଯେଉଁ ଥର୍ମୋଡାଇନାମିକ୍ ଟେମ୍ପରେଚର ହେଇଗଲା କେଲଭିନ୍, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ହେଇଗଲା ମୋଲ୍, ଲୁମିନସ୍ ଇଣ୍ଟେନ୍ସିଟିର ହେଇଗଲା କାଣ୍ଡେଲା। ନେକ୍ସଟ ଦେଖ, ସୁଭାଷ ଚନ୍ଦ୍ର ବୋଷଙ୍କ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ତ ଦେଖିବା ସୁଭାଷ ଚନ୍ଦ୍ର ବୋଷଙ୍କ ରିଲେଟେଡ଼ କ'ଣ କ'ଣ ଆମର ଏକ୍ସଟ୍ରା ଫ୍ୟାକ୍ଟ ଆମେ ଡିସ୍କସନ୍ କରିପାରିବା। ଯେତିକି ଆମେ କରିପାରିବା, ଆମେ ନିହାତି ଭାବେ ସେଇ ଲେବୁଲକୁ ଯାଇକି, ମାନେ ପୁରା ଗ୍ରାସ ରୁଟ୍ ଲେବୁଲରେ ହିଁ ଆମେ ଡିସ୍କସନ୍ କରୁଛେ, ମାନେ ବହୁତ ମାନେ ଡିପ୍ଲି ହିଁ ଆନାଲିସିସ୍ କରୁଛେ, ଯାହାଦ୍ୱାରା କ'ଣ ମାନେ ଆପଣଙ୍କୁ ଲାଗିବନି ଯେ ଯଦି 20 ମିନିଟ୍ ଆମର ଭିଡ଼ିଓଟା ବନାହେଇଛି, ତ ଆପଣଙ୍କୁ ଲାଗିବନି 20 ମିନିଟ୍ ମୋର କିଛି ୱେଷ୍ଟରେ ଗଲା ବୋଲି। ତ ସେଇଭଳିଆ ହିଁ ଆମେ ଗ୍ରାସ ରୁଟ୍ ଲେବୁଲକୁ ଯାଇକି ଆମେ କୋଶ୍ଚିନ୍ ମାନେ ତା'ର ଫ୍ୟାକ୍ଟସ୍ ଖୋଜାଖୋଜି କରିକି ବନାଉଛୁ। ତ ନିହାତି ଭାବରେ ଭିଡ଼ିଓ କେହି ସ୍କିପ୍ କରନ୍ତୁ ନାହିଁ। ଦେଖ, ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କୋଶ୍ଚିନ୍ ଆସିଲା। ତ ସୁଭାଷ ଚନ୍ଦ୍ର ବୋଷ ତମର ଜାଣିଥିବ, ସେ ସ୍ଲୋଗାନ ଯେଉଁ ଦେଇଥିଲେ, ଦୁଇଟା, ଦୁଇଟା ନୁହଁ, ତିନିଟା ସ୍ଲୋଗାନ ଦେଇଥିଲେ, ଯେଉଁଟାକି ତାଙ୍କର ଅତି ଫେମସ୍ ସ୍ଲୋଗାନ ହେଉଛି "Give me blood and I will give you freedom." And ସେ କହିଦେବେ, ଓଡ଼ିଆରେ ଶୁଣିଥିବ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ କ'ଣ ନା ମାନେ ଫେମସ୍ ସ୍ଲୋଗାନ। ଦେନ୍ ଆସିଲା ଆଉ ଗୋଟେ ଥିଲା ଦିଲ୍ଲୀ ଚଲୋ। ଯେତେବେଳେ କି ସେ ଯେତେବେଳେ ମାନେ କ'ଣ ଜାପାନ ସିଙ୍ଗାପୁର ଦେଇକି ଯାଇଥିଲେ, ଆମର ଆଜାଦ ହିନ୍ଦ ଫୌଜ ଗଢ଼ିକିରି ଇଣ୍ଡିଆକୁ ଆସିଥିଲେ, ସେଇ ସମୟରେ ତାଙ୍କ ସେ ଯେଉଁ ସୈନ୍ୟମାନଙ୍କୁ ସେ ଏଇ ସ୍ଲୋଗାନଟା କହିଥିଲେ, ଦିଲ୍ଲୀ ଚଲୋ। ଦିଲ୍ଲୀ କାହିଁ ଚାଲିବାକୁ କହିଲେ, କାହିଁ ଆଉ କୁଆଡ଼େ ଚାଲିବାକୁ କହିଲେନି? ମାନେ ଭାବିବା କଥା ନା, କାରଣ ଦିଲ୍ଲୀଟା ଜାଣିଥିବ ଆମର ହେଉଛି କ୍ୟାପିଟାଲ। ତ ସେଇଠି ହିଁ ଆମର ବ୍ରିଟିଶ ମାନେ ଆଗରୁ ରହୁଥିଲେ। ତ ସେଇଠି ହିଁ ମାନେ ସେଇଟା ହେଉଛି ମୁଖ୍ୟ କେନ୍ଦ୍ର ଆମର। ତ ଆଉ କେଉଁଠିକି ଗଲେ କିଛି ଫାଇଦା ହିଁ ନାହିଁ, କାହିଁ ଯିବେ ଆଉ କେଉଁଠିକି? ତ ଦିଲ୍ଲୀକି ହିଁ ଯିବେ ନା। ଦେନ୍ ଦେଖ, ଜୟ ହିନ୍ଦ, ସେଇଟା ମଧ୍ୟ କହିଥିଲେ ଜୟ ହିନ୍ଦ। ଆଉ ଗୋଟେ ସ୍ଲୋଗାନ ମନେ ପଡ଼ିଲା, ଇନକଲାବ ଜିନ୍ଦାବାଦ। ଏଇ ସ୍ଲୋଗାନଟା କିଏ କହିଥିଲେ? ଏଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଏଇଟା ହୋମୱାର୍କ ରହିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇନକଲାବ ଜିନ୍ଦାବାଦ ଏଇଟା କିଏ କହିଥିଲେ? ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ଆମର ଜାଣିଥିବ, ସୁଭାଷ ଚନ୍ଦ୍ର ବୋଷ ଆମର କଂଗ୍ରେସର ଆଇଏନ୍ସିର ଦୁଇଟା ସେସନ୍ ଆଟେଣ୍ଡ କରିଛନ୍ତି, ଯେଉଁଟାକି ହେଇଗଲା 1938ରେ ହରିପୁର ସରି ସେସନ୍, ଦେନ୍ ହେଇଗଲା 1939 ମସିହାରେ ତ୍ରିପୁରୀ ସେସନ୍। ଏଇ ତିନିଟା ହିଁ ସେ ସେସନ୍ ଆଟେଣ୍ଡ କରିଛନ୍ତି। ତାପରେ ଗାନ୍ଧୀଙ୍କ ସହିତ ତାଙ୍କର ମତଭେଦ ହେଲା, କାହିଁକିନା ଇଏ ଯାହା ଚାହୁଁଥିଲେ, ଗାନ୍ଧୀ ଚାହୁଁଥିଲେ ଅହିଂସା, କିନ୍ତୁ ଇଏ ଚାହୁଁନଥିଲେ ଅହିଂସା। ଇଏ କହୁଥିଲେ ଆମ ଅଧିକାରକୁ ଆମେ ଛଡ଼େଇକି ଆଣିବା। ତ ସିଏ ଗାନ୍ଧୀଙ୍କ ସହ ତାଙ୍କର ଏକମତ ହେଲାନି, ସେଥିପାଇଁ ସେ କଂଗ୍ରେସ ଛାଡ଼ିକି ଚାଲିଗଲେ କ'ଣ ବିଦେଶ ଚାଲିଗଲେ। ସେଠୁ ତାଙ୍କର ମାନେ ଆମର ଇଣ୍ଡିଆନ୍ ଆର୍ମିମାନଙ୍କୁ ଯୋଗାଡ଼ କରି ପୁଣି ଦିଲ୍ଲୀ ଚଲୋ, ଦିଲ୍ଲୀକୁ ଫେରିଲେ। ମଣିପୁରର ଇମ୍ଫାଲ ଦେଇକି ସେ ଆସିଲେ। ମଣିପୁର ଇମ୍ଫାଲ ନା ନାଗାଲାଣ୍ଡର କୋହିମା, ଏ ଇମ୍ଫାଲ ଦେଇକି ଆସିଲେ ନା କ'ଣ? ନେକ୍ସଟ ଦେଖ, ଫରେଷ୍ଟ ସର୍ଭେ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଦେଖିବା, India's biennial State of Forest Report provides comprehensive data on country's forest cover, tree cover, then another forestry parameters. ମାନେ ଫରେଷ୍ଟରେ ସେ ଫରେଷ୍ଟ ସର୍ଭେରେ କ'ଣ କ'ଣ ସେ କଭର ହେଉଛି, ସେଇଟାକୁ ଲେଖିଛି। ତ ଦେଖ, the most recent ISFR Indian ତାର ଫୁଲ୍ ଫର୍ମ କ'ଣ ଛାଡ଼। ଏଇ ରିପୋର୍ଟ ଅନୁସାରେ, ଏଇ ଫରେଷ୍ଟ ରିଲେଟେଡ଼ ହିଁ ରିପୋର୍ଟ ଏଇଟା। ତ Indian total forest and tree cover 8,27,357 square kilometer, which is 25.17% of its geographical area. ମାନେ ଇଣ୍ଡିଆର ଟୋଟାଲ୍ ହେଉଛି ଜୋଗ୍ରାଫିକାଲ ଏରିଆର 25.17%। ଏଇ ଡାଟା ଅନୁସାରେ ଆମର କ'ଣ ନା ଫରେଷ୍ଟ ରିପୋର୍ଟ ଅନୁସାରେ ହେଉଛି ସେଇଟା, ଏଇ ଡାଟାଟା ହେଉଛି 25.17% ଟୋଟାଲ୍ ଇଣ୍ଡିଆର ମାନେ ଭୂଭାଗର। ଦେନ୍ ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କୋଶ୍ଚିନ୍ ଆସିଥିଲା। ଜାଣିଥିବ ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆକୁ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି, ତ ଆଜି ମଧ୍ୟ ଖାଲି ଓଭରଅଲ୍ ଡିସ୍କସନ୍ କରିନେବା। ତୁମକୁ PDF share କଲେ ଗ୍ରୁପ୍ରେ, ଆମର ଟେଲିଗ୍ରାମ ଗ୍ରୁପ୍ରେ, ସେଇଥିରେ ହିଁ ପଢ଼ି ନେବ ଡିଟେଲରେ କ'ଣ ଅଛି। ମୁଁ ଖାଲି କହିଦେଉଛି ଟିକେ ଯେ ଫାଷ୍ଟ ଆସିଲା ଆମର ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି 14ରୁ 18 ମଧ୍ୟରେ ରହିଛି, ଯେଉଁଟାକି ଜାଣିଥିବ 14 ଇକ୍ୱାଲିଟି ବିଫୋର୍ ଲ, 15 ହେଉଛି ଆମର ଯେଉଁ ଡିସ୍କ୍ରିମିନେସନ୍ ରହିଲା, 16ଟା ହେଉଛି equal opportunity in public employment, ତାହେଲେ 17 ରହିଲା ଅନଟଚେବିଲିଟି, 18 ରହିଲା ଆବୋଲିସନ୍ ଅଫ୍ ଟାଇଟେଲ୍। ସେମିତି ଦେଖିବ, 19ରୁ 22 ଅଛି ଆମର ରାଇଟ୍ ଟୁ ଫ୍ରିଡ଼ମ୍, ଯାହା ଯାହା ରହିଲା ତାକୁ ଦେଖିବ। ଯେଉଁଥିରେ କି ଆମର 20ରେ ଆମର ଯେଉଁ କ'ଣ ପର୍ସନାଲ୍ ଲାଇଫ୍ ଉପରେ ଯେଉଁ ଆସୁଛି ଆରେଷ୍ଟ ଆଣ୍ଡ ଡିଟେନସନ୍, ସେମିତି ସବୁ ଆସୁଛି। ଦେନ୍ ଆସିଲା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁଥିରେ କି ଆମର 23, 24 ଅଛି। 23ଟା ହେଉଛି କ'ଣ ନା ଚାଇଲ୍ଡ ଲେବର, 24ଟା ହେଉଛି ହ୍ୟୁମାନ୍, ନା ଉଲ୍ଟା କହିଦେଲି, 24ଟା ହେଉଛି ଚାଇଲ୍ଡ ଲେବର, 23ଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଦେନ୍ ଆମର ଆଉ ଆସୁଛି କ'ଣ ନା right to freedom of religion, 25ରୁ 28 ମଧ୍ୟରେ ଆସୁଛି। ଦେନ୍ ଆସିଲା ଆମର କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ, ଯେଉଁଥିରେ କି 28, ସରି, 29, 30 ଆସୁଛି। Then right of constitutional remedies, ଯେଉଁଟା ଆସୁଛି ଆର୍ଟିକଲ 32। ସେଇଟା ଆମର କ'ଣ ହେଇଥିଲା ନା ଆର୍ଟିକଲ 32ରେ ଆମର ଯେଉଁ ଆମ୍ବେଦକର କହିଥିଲେ, ସେଇଟା ହେଉଛି ଆମର heart and soul of Indian Constitution ବୋଲି। ଦେନ୍ ଆମର ଆର୍ଟିକଲ 32 ଅଣ୍ଡରରେ ସୁପ୍ରିମକୋର୍ଟ ରିଟ୍ ଜାରି କରୁଛି। ସେମିତି ଆର୍ଟିକଲ 226 ଅଣ୍ଡରରେ ଆମର ହାଇକୋର୍ଟ ରିଟ୍ ଜାରି କରେ। ହେଲା, ମନେ ରଖିବ ଏସବୁ। ନେକ୍ସଟ ଦେଖ question, meaning of the word Gramini in Veda। ବେଦ ସେତେବେଳେ ଯେଉଁ ଥିଲା, ସେତେବେଳେ କହୁଛି କି ଯେଉଁ ଗ୍ରାମିଣୀ ୱାର୍ଡ଼ଟା କ'ଣ ପାଇଁ ୟୁଜ୍ କରାଯାଇଛି, ମାନେ ତା'ର ଅର୍ଥଟା କ'ଣ? ତାହେଲେ ଦେଖ, ଗ୍ରାମିଣୀର ଅର୍ଥ ହେଉଛି କ'ଣ ନା headman of chief of the village ହେଉଛି, headman or chief of the village। ହେଲା, ମାନେ ଗ୍ରାମର ମୁଖିଆଙ୍କୁ କୁହାଯାଉଛି କ'ଣ ଗ୍ରାମିଣୀ ବୋଲି। ତାଙ୍କ କାମ କ'ଣ? ଗ୍ରାମରେ ଗ୍ରାମ ମୁଖିଆଙ୍କ କାମ କ'ଣ ହେଇଥିବ? The Gramini's responsibility included overseeing the village affairs, managing local governance and looking after the civil duties of the village. ତାହେଲେ ତାଙ୍କ କାମ କ'ଣ କ'ଣ ହେଲା ନା ସିଏ ଆମର ଗାଁର ଯେଉଁ ଭଲ ମନ୍ଦ ଦେଖାଶୁଣା, ଜାଣିଥିବ ତ ଏଇଟା ଗାଁର ମୁଖିଆମାନଙ୍କର କାମ କ'ଣ, ଦେଖାଶୁଣା କରିବା, ସବୁକିଛି ଆଫେୟାର୍ସକୁ ମାନେ କ'ଣ ସଲ୍ଭ କରିବା, ଏସବୁ କାମ ହିଁ ମୁଖିଆମାନେ କରନ୍ତି। ନେକ୍ସଟ ଦେଖ, major project built in river ସବୁ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ଆମେ କିଛିଟା ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଉପରେ, ଯେମିତିକି ହେଲା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଯେଉଁଟାକି ଅଛି ସତଲେଜ ମାନେ ରିଭର ଉପରେ। ଦେନ୍ ଆସିଲା ସର୍ଦ୍ଦାର ସରୋବର ଡ୍ୟାମ୍, ଯେଉଁଟାକି ଅଛି ନର୍ମଦାରେ। ହୀରାକୁଦ ଡ୍ୟାମ୍ ଅଛି ମହାନଦୀରେ, ଯେଉଁଟାକି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ଆମର କହୁଛେ। ସେମିତି ଦାମୋଦର ଭ୍ୟାଲି ଡ୍ୟାମ୍ ହେଉଛି ଦାମୋଦର ନଦୀରେ। ନାଗାର୍ଜୁନ ସାଗର ଡ୍ୟାମ୍ ଅଛି ଆମର କୃଷ୍ଣା ନଦୀ କୂଳ, ନଦୀ କୂଳ ନୁହଁ, ନଦୀ ଉପରେ। ରିହାନ୍ଦ ଡ୍ୟାମ୍ ଅଛି ସୋନ ନଦୀ ଉପରେ। ଦେନ୍ ତେହେରି ଡ୍ୟାମ୍ ଅଛି ଭାଗୀରଥୀ। ତେହେରିଟା ମନେ ରଖିଥିବ, ଆମର ହାଇଏଷ୍ଟ, ମାନେ ଯେଉଁଟାକି ଇଣ୍ଡିଆର ଯଦି ପଚାରିବ ହାଇଏଷ୍ଟ ଡ୍ୟାମ୍ କେଉଁଟା, ତାହେଲେ ହେବ ସେ ତେହେରି ଡ୍ୟାମ୍। ହେଲା, ଭାଗୀରଥୀ ନଦୀ କୂଳରେ ରହିଛି। ଦେନ୍ ଦେଖ ଆଲାମାଟି ଡ୍ୟାମ୍, ଏଇଟା ଅଛି କାବେରୀ ଉପରେ, କର୍ଣ୍ଣାଟକ, ସରି, ଷ୍ଟେଟ୍ କଥା ପଚାରିଲେ କର୍ଣ୍ଣାଟକ, ରିଭର କଥା ପଚାରିଲେ କାବେରୀ। ହେଲା, ଆଲାମାଟି। ନେକ୍ସଟ କୋଶ୍ଚିନ୍ ଆସିଥିଲା ପଦ୍ମ ଆୱାର୍ଡ଼ସ୍ ରିଲେଟେଡ଼ ଆସିଥିଲା। ତ ଦେଖିବା, ଏଇଟା କୋଶ୍ଚିନ୍ଟା ମୁଁ ଏପଟ ସେପଟ କରି ରଖିଛି। ତ ପଦ୍ମ ଆୱାର୍ଡ଼ର ଫାଷ୍ଟ କେତେ ଜଣଙ୍କୁ ମିଳିଛି ଜାଣିଲେ ତ ଆମେ ପଦ୍ମ ବିଭୂଷଣ କଥା ଡିସ୍କସନ୍ କରିବା ନା। ତ ମୁଁ ପଦ୍ମ ବିଭୂଷଣ ଫାଷ୍ଟ ରଖିଦେଇଛି। ଫାଷ୍ଟ ଦେଖ, ଟୋଟାଲ୍ ପଦ୍ମ ଆୱାର୍ଡ଼ ମିଳିଛି 139 ଜଣଙ୍କୁ, ମାନେ 2025ରେ 139 ଜଣଙ୍କୁ ପଦ୍ମ ଆୱାର୍ଡ଼ସ୍ ମିଳିଛି। ତ ସେଥିମଧ୍ୟରୁ ସାତ ଜଣଙ୍କୁ ମିଳିଛି ପଦ୍ମ ବିଭୂଷଣ, 19 ଜଣଙ୍କୁ ମିଳିଛି ପଦ୍ମଭୂଷଣ, 113 ଜଣଙ୍କୁ ମିଳିଛି ପଦ୍ମଶ୍ରୀ। ମନେ ରହିଲା, 7, 19, 113, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ସବୁଠୁ ହାଇଏଷ୍ଟ ହେଉଛି କେଉଁଟା ନା ପଦ୍ମବିଭୂଷଣ, ଯେଉଁଟା ମିଳିଛି ସାତ ଜଣଙ୍କୁ। ଯଦି ତ ଅଲଗା ମାନେ ଓମେନ୍ କଥା କହିବା, ଓମେନ୍କୁ ମିଳିଛି 23 ଜଣ, ମାନେ ପଦ୍ମ ଆୱାର୍ଡ଼ସ୍, ପଦ୍ମବିଭୂଷଣ କି କିଛି ମେନସନ୍ କରିନି। ଓମେନ୍କୁ ମିଳିଛି ପଦ୍ମ ଆୱାର୍ଡ଼ 23, 10 ଜଣ ଫରେନର୍କୁ, 13 ଜଣ ପୋଷ୍ଟମସଲି ପାଇଛନ୍ତି ବା ମରଣାନ୍ତକ, ମାନେ ମରଣୋପରାନ୍ତକ ଭାବରେ, ଆଉ ଜଣେ ଡିଓ କେସ୍, ଏଇଟା କ'ଣ ମୁଁ ଜାଣିନି। ତ ଜଣଙ୍କୁ ଆକୁ ଜଣଙ୍କୁ ମିଳିଛି। ହେଲା, ଦେନ୍ ଦେଖ ପଦ୍ମ ବିଭୂଷଣ କାହାକୁ ମିଳିଛି? ସାତ ଜଣଙ୍କୁ ଯେଉଁ ମିଳିଛି ତାଙ୍କ ଭିତରୁ ନାଁ ଦେଖ। ଜଷ୍ଟିସ୍ ଜଗଦୀଶ ସିଂ ଖେର, ପବ୍ଲିକ୍ ଆଫେୟାର୍ସ ପାଇଁ ମିଳି। ତାଙ୍କ ଫିଲ୍ଡ ମଧ୍ୟ ମନେ ରଖିବ। ଜଗଦୀଶ ସିଂଙ୍କୁ ମିଳିଛି ପବ୍ଲିକ୍ ଆୱାର୍ଡ଼ସ୍ ପାଇଁ। କ'ଣ ମିଳିଛି ନା ପଦ୍ମ ବିଭୂଷଣ ମିଳିଛି। ଏମ୍ ଟି ବାସୁଦେବ ନାୟର, ତାଙ୍କୁ ପୋଷ୍ଟମସଲି ମିଳିଛି, ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ ମିଳିଛି। ଓସାମୁ ସୁଜୁକି, ଆଙ୍କୁ ମିଳିଛି ପୋଷ୍ଟମସଲି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ। ଦେନ୍ ଆସିଲା ଶାରଦା ସିହ୍ନା, ପୋଷ୍ଟମସଲି ମିଳିଛି ଆର୍ଟ ପାଇଁ।
ଦେନ୍ ଆସିଲେ ଡୁବୁର ନାଗେଶ୍ୱର ରେଡ୍ଡି, ମେଡ଼ିସିନ ପାଇଁ ମିଳିଛି। ଦେନ୍ ଆସିଲେ କୁମୁଦିନୀ ରଜନୀକାନ୍ତ ଲାଖିଆ, ଆର୍ଟ ପାଇଁ ମିଳିଛି। ଦେନ୍ ଆସିଲେ ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ, ଆଙ୍କୁ ମଧ୍ୟ ସେଇ ଆର୍ଟ ପାଇଁ ମିଳିଛି। ତ ଦେଖିବା ନେକ୍ସଟ ସେସନ୍ କ'ଣ କୋଶ୍ଚିନ୍ ଆସିଲା। ନେକ୍ସଟ ଆସିଥିଲା ୱେଦର ଫୋରକାଷ୍ଟିଂ ଉପରେ କୋଶ୍ଚିନ୍ ଆସିଥିଲା। ତ ୱେଦର ଫୋରକାଷ୍ଟିଂ ଆମର ତ ଜାଣିଥିବ କ'ଣ ଯେମିତି, ତାପରେ କ'ଣ କୋଶ୍ଚିନ୍ ଆସିଥିଲା ଆମେ ଜାଣିନେ ଯେହେତୁ, ତ ତା ରିଲେଟେଡ଼ ଖାଲି ମାନେ ଦେଖିନିଅ। Weather forecasting is the process of using science and technology to predict atmospheric conditions by collecting data on variables like temperature, pressure, wind and humidity, and then using mathematical models to forecast future weather. ଏଇଟା ହେଉଛି ଅଛି ମାନେ ସରି, ୱେଦର ଫୋରକାଷ୍ଟଟା କ'ଣ ଏଇଟା ମେନସନ୍ ଅଛି, ହେଲା। ତ କୋଶ୍ଚିନ୍ କ'ଣ ଆସିଥିଲା କ୍ଲିଅର୍ ନାହିଁ, ତ ଯେଉଁମାନେ ଏକ୍ଜାମ୍ ଦେଇଥିବ ତ ତାହେଲେ ମେନସନ୍ କରିପାର, ନହେଲେ ଆମର ପବ୍ଲିକ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ, ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ସେଥିରେ ଜଏନ୍ରେ ହେଇକି ଜଣେଇ ପାରିବ କୋଶ୍ଚିନ୍। କେହି ବି ଜଏନ୍ ହେଇଛ ବହୁ ଜଣ, ସେଥିରେ କେହି କୋଶ୍ଚିନ୍ ସେୟାର କରୁନ। କୋଶ୍ଚିନ୍ କିଛି ଜଣ ଯଦି ଦେଉଥିବେ ବି ଦୟାକରି ସେଥିରେ କୋଶ୍ଚିନ୍ ସେୟାର କର। ଦେନ୍ ଦେଖ ନେକ୍ସଟ କୋଶ୍ଚିନ୍, ନେକ୍ସଟ ଓଡ଼ିଶା ବଜେଟ୍ ଉପରେ କୋଶ୍ଚିନ୍ ଆସିଥିଲା। ଜାଣିଥିବ ଓଡ଼ିଶା ବଜେଟ୍ ଉପରେ ଆମେ ଭିଡ଼ିଓ ଅପଲୋଡ଼ କରିଛେ, ବହୁତ ଜଣ ସେଥିରେ ଓଡ଼ିଶା ବଜେଟ୍ର ଆମର 6000 7000 ପିଲା ଦେଖି ସାରିଲଣି। ତ ଆପଣମାନେ ବି ହିଁ ଯାଇକି ଏବେ ଦେଖି ନିଅନ୍ତୁ। ଓଡ଼ିଶା ବଜେଟ୍ର ବହୁତ କୋଶ୍ଚିନ୍ ଆସୁଛି, ସେଥିରେ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବନେଇଥିଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ କଲେକ୍ଟ କରିକି। ତ ଏବେ ହିଁ ଯାଇକି ଦେଖି ନିଅନ୍ତୁ। ଆମର ସେ ପ୍ଲେ ଲିଷ୍ଟରେ ରହିଛି, ଷ୍ଟାଟିକ୍ ଜିକେ ପ୍ଲେ ଲିଷ୍ଟ ଗୋଟେ ଅଛି ଆମର, ଆର୍ଆଇ ପାଇଁ ବନା ହେଇଥିଲା, ସେଇଥିରେ ଯାଇକି ଟିକେ ଚେକ୍ କରିନିଅନ୍ତୁ। ଦେନ୍ ଦେଖ କରେଣ୍ଟ ଆଫେୟାର୍ସରୁ ଆସୁଛି ସାତ ଆଠଟା। କରେଣ୍ଟ ଆଫେୟାର୍ସରୁ କେଉଁ କେଉଁ ସେକ୍ସନ୍ ଫଲୋ କରିବ ଦେଖ, ଇମ୍ପୋର୍ଟାଣ୍ଟ ଡେଜ୍ ଫଲୋ କରିବ, awards and honours, recent appointments, sports, rank and index, environment issue, national and international events, science and technology, important government schemes. Current ଆଫେୟାର୍ସର ଏଇସବୁ ସେକ୍ସନକୁ କଭର୍ କରିବ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ମୁଁ ସ୍କିପ୍ କରିଦେଇଛି, ଡାଇନେଷ୍ଟି ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର, ହେଲା। ଏଇଟା ଏ କୋଶ୍ଚିନ୍ଟା ମୋତେ ପରେ ମିଳିଲା, ତ ମୁଁ ଟାଇପ୍ ଯେହେତୁ କରିସାରିଥିଲି ଏଇଟାକୁ ଆଡ଼୍ କରିନି। ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର, ଏଇଟା ମୁଁ ତ ବହୁତ ଥର ମୁଁ ଡିସ୍କସନ୍ କରିଛି, କହିଛି ବି, ସବୁ ଡାଇନେଷ୍ଟି ଉପରେ ମୁଁ ଡିସ୍କସନ୍ କରିଛି ପୂର୍ବରୁ। ତ ଏଇଟା I think ଯେଉଁମାନେ ଦେଖିଛ ମୋ ଭିଡ଼ିଓ ନିହାତି ଭାବେ ଠିକ୍ କରିକି ଆସିଥିବ, ଯେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆନ୍ସର୍। ଏଇଟା ବହୁତ ଥର କୋଶ୍ଚିନ୍ ଏଇଟା ରିପିଟ୍ ହେଲାଣି। I think ମୁଁ ଜାଣିବାରେ 4 ନା 5 ଥର ଏଇଟା ହେଇଗଲା ରିପିଟ୍ ହେବାର। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବେ ଲାଇକ୍ ଗୋଟେ କରିକି ଯାଆନ୍ତୁ। ତ ଯଦି ଚାହୁଁଛନ୍ତି ଏମିତି ଭିଡ଼ିଓ ଆଣିବା ପାଇଁ ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ନିଜର ମତାମତ ଦିଅନ୍ତୁ। କିନ୍ତୁ ଭିଡ଼ିଓକୁ ମାନେ ଆପଣଙ୍କ ଡିମାଣ୍ଡ ଅନୁସାରେ ହିଁ ଆମେ ଭିଡ଼ିଓ ଆଣିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁନି ସ୍କିପ୍ କରନ୍ତୁନି, କାରଣ ଆପଣଙ୍କ ଡିମାଣ୍ଡ ଯଦି ଅଛି ନାହିଁ କେବଳ କୋଶ୍ଚିନ୍ ଆଣନ୍ତୁ ଆଉ ତା'ର ଆନ୍ସର୍ କୁହନ୍ତୁ, ତ ମୁଁ ସେମିତି ହିଁ ଆଣିବି। ତ କମେଣ୍ଟ ସେକ୍ସନରେ ଜଣେଇବ ସେଇଟା। ଯଦି ଚାହୁଁଛ କି ଏମିତି ହିଁ ଆଣିବା, ଆଗାମୀ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ, ତାହେଲେ ଆମେ ଏମିତି ହିଁ ସେକ୍ସନ୍ ଚଲାଇବା। ତ ସେଇଟାକୁ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନହେଲେ ଯଦି କାହାର କୌଣସି ଟପିକ୍ରେ ଡାଉଟ୍ ଅଛି ତ ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ ଯେ ମୋତେ ଏଇ ଟପିକ୍ ଉପରେ କ୍ଲାସ୍ ଦରକାର। ଜିକେର କୌଣସି ଟପିକ୍ ହେଇଗଲା, ମାନେ ଯାହା ବି ଟପିକ୍ ହେଇଗଲା, ଜଣେଇବ ସେଇଟା କମେଣ୍ଟ ସେକ୍ସନରେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓକୁ ଯିବା ପୂର୍ବରୁ ଆଉ ଥରେ କହୁଛି, ଲାଇକ୍ କରିକି ଯାଆନ୍ତୁ। ଧନ୍ୟବାଦ।